ତ ବାକି ଆମେ ଆସିଲୁ ଖାଇବା ପାଇଁ। ତ ଚାଲ, ବାକି କ'ଣ କ'ଣ ଖାଇବା ହେଉଛି ଦେଖିବା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆଜି ଆସି ବାଲେଶ୍ୱର ରେମୁଣାରୁ ଆଜି ଆସି ପହଞ୍ଚିଗଲୁ ୱେଷ୍ଟ ବେଙ୍ଗଲରେ। ତ ୱେଷ୍ଟ ବେଙ୍ଗଲରେ ଆଜି ଯାତ୍ରା ଷ୍ଟାର୍ଟ ହେବ। ଫାର୍ଷ୍ଟ ନାଇଟ୍ ତ ଆପଣମାନେ ଜାଣିଛନ୍ତି ଡ୍ରାମା କ'ଣ ହୁଏ ଆମର ସିନ୍ଦୁର ହାଟରେ ତ ନାହିଁ ସିନ୍ଦୁର। ତ ବାକି ଆସି ଆମେ ପହଞ୍ଚିଗଲୁଣି। ଆଉ ବାଟରେ ଆସିଲା ବେଳେ ମାନେ ଏତେ ସୁନ୍ଦର ଆପଣମାନଙ୍କୁ ଦେଖେଇବି, ମୁଁ ସୁଟ୍ କରିଛି। ଆସିଲା ବେଳେ ବାଟରେ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଭିଡ଼ିଓରେ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ତ ବାକି ଆଜି ବି ଜାଣିଛନ୍ତି ମୋର ବୁଧବାର ତ ଆମିଷ ଖାଇବା ଟାଇମ୍। ତ ଆସିକି ଭାବିଥିଲି ଆସିକି ଏପଟ ସାଇଡ଼୍ରେ ଯାହାହେଲେ ବି କଙ୍କଡ଼ା ମିଳିଥାନ୍ତା, ରୋଷେଇ କରିଥାନ୍ତି ନିଜ ହାତରେ। ତ ବାକି ହେଇପାରିଲାନି, ଲେଟ୍ ହେଇଗଲା ଆସିବା ସେଠୁ। ତ ବର୍ଷା ହେଉଥିଲା ସକାଳେ, ଜିନିଷ ଲୋଡ଼ ଲାଡ଼ କରିବା ପାଇଁ ବି ଲେଟ୍ ହେଇଗଲା, ତ ଆସି ହେଲାନି। ତ ସେଥିଲାଗି ବାଟରେ ଆମେ ହୋଟେଲରେ ଖାଇକି ପଳେଇ ଆସିଲୁ। ଆସିକି ଫାଇନାଲି ପହଞ୍ଚିଗଲୁ। ଗୋଟେ ରୁମ୍ ପାଇଯାଇଛି ମୁଁ, ଜଣଙ୍କ ଫ୍ୟାମିଲି ଘରେ ମୁଁ ଅଛି। ତାଙ୍କ ବାକି ତାଙ୍କ ବୋଧେ ତାଙ୍କ ପୁଅର ରୁମ୍ ବୋଧେ, ବାକି ମୋତେ ଯାହା ଜଣା ଲାଗୁଛି ଆମକୁ ବେଡ଼ରୁମ୍ଟା ମିଳିଛି ତାଙ୍କର। ତ ଆମେ ତାଙ୍କ ଘରେ ଆସିକି ପହଞ୍ଚିଗଲୁ ଅଲରେଡ଼ି। ତାପରେ ତ ଆଜି ନାଚ ଷ୍ଟାର୍ଟ ହେବ। ତାପରେ ବାଲେଶ୍ୱର ରେମୁଣାରେ ବହୁତ ସାରା ଫ୍ୟାନ୍ ଆସି ମୋତେ ଦେଖାକଲେ। ତ ମୋର ବହୁତ ସାରା ସାଙ୍ଗମାନେ ଆସି ମୋତେ ଦେଖା କଲେ ଆଉ ଢେର ସାରା ସେଲ୍ଫି ଉଠେଇଲେ ଆଉ ବହୁତ ସାରା ଇନଷ୍ଟା ବି କଲୁ। ତ ବହୁତ ସାରା ମଜାମସ୍ତି ହେଲା। ତ ବାକି ମୁଁ ଭାବିଲି ଆଉ ବୁଲି ବି ଯାଇଥିଲି, ଆପଣମାନଙ୍କୁ ତ ମୁଁ ଦେଖିଛି। ଆମର ଇମାମି କୁହନ୍ତି, ଇମାମି ମନ୍ଦିର ଆପଣମାନଙ୍କୁ ସେଠିକି ଯାଇଛି। ତ ବାକି ଭିଡ଼ିଓ ଅଛି, ଆପଣମାନଙ୍କୁ ସେଣ୍ଡ କରିନି, ତା ଭିତରେ ଦେଖେଇଦେବି ଆପଣମାନଙ୍କୁ ଭିଡ଼ିଓ। ତ ଆସି ତ ଫାଇନାଲ୍ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ରେଷ୍ଟ ନେବା ଟାଇମ୍, ତ ରେଷ୍ଟ ନେବା। ଆଉ କ'ଣ, ତ ଏମିତି ମୋ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଯଦି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇଦେବି। ତ ଏଇଟା ହେଉଛି ୱେଷ୍ଟ ବେଙ୍ଗଲର କେଉଁ ଜାଗା ମୁଁ କହିପାରିବିନି। ତ ବାକି କହୁଛନ୍ତି ସ୍ୱଳ୍ପଟା ଭିତରକୁ ଆସିଲା ବେଳକୁ କ'ଣ କହିଲେ କି ଗୋଟେ ଜାଗାଟା ନାଁ ମୁଁ ଆପଣମାନଙ୍କୁ ବୁଝିକି ସାଙ୍ଗେ ସାଙ୍ଗେ ଜଣେଇ ଦେଉଛି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଜଣେଇ ଦେଉଛି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପଚାରିକି ଆସିଲି, ସେମାନେ କହିଲେ ଏଇଟା ହେଉଛି ବାକି ଏଇଟା ହେଉଛି ନିମପୁର। ତ ଆମ୍ବିଳି ଅଠା ହେଉଛି ରହୁଛି, ଯେଟା ହେଉଛି ଆମର ଓଡ଼ିଶା ବର୍ଡ଼ରରେ ରହୁଛି। ତ ଏପଟକୁ ଆସିଲା ମାନେ ୱେଷ୍ଟ ବେଙ୍ଗଲ ରହୁଛି। ତ ମୁଁ ବୁଝିକି ଆସିଲି ବର୍ତ୍ତମାନ, ସେମାନେ କହିଲେ ଯେ ଏଇଟା ହେଉଛି ନିମପୁର। ତ ଆଗକୁ ପୁରା ବେଙ୍ଗଲୀ, ସମସ୍ତେ ବେଙ୍ଗଲୀରେ ହିଁ କଥାବାର୍ତ୍ତା କରୁଛନ୍ତି। ଆଉ ଏଠି ଓଡ଼ିଆ ଅଛନ୍ତି, କିଛି ଜଣ ଓଡ଼ିଆ ଅଛନ୍ତି କିଛି ଯା। ଆଉ ତ ବେଙ୍ଗଲୀ ଭାଷାରେ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ମୁଁ ବେଙ୍ଗଲୀ ଭାଷା ଶୁଣେଇଦେବି। ତ ତାଙ୍କମାନଙ୍କ ସହିତ ମୁଁ କେମିତି କଥା ହେଉଛି ଆପଣମାନେ ନିଶ୍ଚୟ ଦେଖିବେ। ତ ଆଜି ତ ବାକି ଭିଡ଼ିଓ ହେଇପାରିବନି, ତ କାଲି ଭିଡ଼ିଓ ମୁଁ ଛାଡ଼ିବି, ନିଶ୍ଚୟ ପୋଷ୍ଟ କରିବି, ଆପଣ ଦେଖିବେ। ତ ରାତି ଅନିଦ୍ରା ହେଉଛି, ତ ନିହାତି କଷ୍ଟ ଲାଗୁଛି, ଆଉ କ'ଣ କରିବା। ଏ ଯେଉଁ ମାନେ ବସି ଯାଇଥିବା 8 ମାସ ପରେ ଯେଉଁ ଆସିକି ପ୍ଲେ କରିବାକୁ ଏତେ କଷ୍ଟ ଲାଗୁଛି, ବାପରେ କୁହନ୍ତୁନି। ମୋ ଗୋଡ଼ ହାତ ଖାଲି ତ ପୁରା ପେନ୍ ହେଉଛି, ରାତି ସାରା ଦୌଡ଼ି ଦୌଡ଼ି ଅନିଦ୍ରା। ତ ଆପଣମାନେ ଜାଣୁଥିବେ, କାଲି ସନ୍ଧ୍ୟା ଶୋ ଆମର ଥିଲା ରେମୁଣାରେ, 8ଟା 9:30ରୁ ଆରମ୍ଭ କରାଗଲା, ତାପରେ ତ ବାକି 3ଟାରେ ସରିଲା। 3ଟାରେ ସରି ପ୍ୟାକିଂ ପାକିଂ କରିକି ଏଠିକି ଆସିକି ପହଞ୍ଚିଲା ବେଳକୁ ତ ଆପଣମାନେ ଜାଣୁଥିବେ କେତେ ହିଁ କଷ୍ଟ। ତା ଭିତରେ ପୁଣି ବର୍ଷା, ତା ଭିତରେ ପୁଣି ପରମିସନ୍ ପାଇଁ ଅସୁବିଧା, ତାହେଲେ ସବୁଥିରେ ଆମେ ଗତି କରି ଚାଲିଛୁ। ତେଣୁ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ବାସ୍ ସେତିକି କହିବି, ଆଉ ବେଶୀ ଗପିବିନି। ତ ଅପଡ଼େଟ୍ ଜାଣିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ବର୍ତ୍ତମାନ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ତ ଆଉ କ'ଣ କହିବି, ତ ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନେ କ'ଣ କରୁଥିବେ ପ୍ରିପେୟାର? କିଛି ବି ପ୍ରିପେୟାର କରିବାକୁ ନଥିବେ, ତ ନୂଆ ବର୍ଷ ସବୁ ବନ୍ଦ ବାନ୍ଦ ହେଇଥିବ, ତ କୁଆଡ଼େ ବି ଯାଇପାରିନଥିବେ ବୁଲି। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାସ୍ ଏତିକି ହିଁ କହିବି। ତ ନୂଆର କିଛି ଅପଡ଼େଟ୍ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇଥାନ୍ତୁ। ଓକେ, ଟାଟା, ବାଏ। ତ ଲଭ୍ you all, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଟାଟା।